ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୁଁ ରଶ୍ମି ସ୍ୱାଗତ କରୁଛି ମୋର ଏଇ blog channel Odisha beauty and ଲାଇଫଷ୍ଟାଇଲରେ। ଆପଣ ସମସ୍ତେ କେମିତି ଅଛନ୍ତି, କେଉଁଠି ଅଛନ୍ତି, କେଉଁ ଅବସ୍ଥାରେ ଅଛନ୍ତି, ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୁଁ ବହୁତ ଖୁସି ହେବି। ମୁଁ ଭଗବାନଙ୍କୁ ଡାକୁଛି ଯେ ଆପଣ ଯେଉଁଠି ବି ଥାଆନ୍ତୁ, ଭଲରେ ଥାଆନ୍ତୁ ଆଉ କୌଣସି ଅସୁବିଧା ନ ହଉ। ମୁଁ ବି ଭଲରେ ଅଛି ଭଗବାନଙ୍କ ଦୟାରୁ। ହାଇଦ୍ରାବାଦରେ ଅଛି। ଓଡ଼ିଶା ଯିବାର ପ୍ଲାନ୍ ଥିଲା, କିନ୍ତୁ ଯାଇପାରିଲୁନି କରୋନା ମହାମାରୀ ପାଇଁ। ଆଉ ଏଇ ମହାମାରୀ ବହୁତ ଜଲ୍ଦି ପଳେଇବ। ଆମମାନଙ୍କ ପାଖରେ 21 ଦିନର ଯୁଦ୍ଧ ଚାଲିଛି। ସମସ୍ତଙ୍କ ଘରେ ଘରେ ନିଜେ ନିଜେ କ୍ୱାରେଣ୍ଟାଇନ୍ ହେଇକି ରହିଛେ। ତ ସମସ୍ତେ ବିଜୟୀ ହେବା, ଏଇଟା ଭଗବାନଙ୍କୁ ପ୍ରାର୍ଥନା କରିବା। ଆଜି ହେଲା, ଯେମିତିକି ମୁଁ କହିଲି, ବୁଧବାର ଆଉ କ୍ୱାରେଣ୍ଟାଇନ୍ର ପ୍ରଥମ ଦିନ। ସକାଳ ଟାଇମ୍ଟା ଗଛ ବୁଛ ମୁଁ ଆପଣମାନଙ୍କୁ ଦେଖେଇଦେଲି, ମୋ ବାଡ଼ି ବଗିଚା, ଛୋଟ ଛୋଟ ଗଛ। ଆଉ ବାହାର ଦୃଶ୍ୟ ଦେଖନ୍ତୁ। ଏଇ ସାମ୍ନାରେ ଯେଉଁ ଦୋକାନଟା ଦେଖୁଛନ୍ତି, ଏଇଟା ବହୁତ ଭଲ ସାହା ଭରସା ଆମମାନଙ୍କ ପାଇଁ। କିଛି ବି ଏମର୍ଜେନ୍ସି ହେଲେ ଏଇ ଦୋକାନରେ ସବୁକିଛି ମିଳିଥାଏ। ବର୍ତ୍ତମାନ ଯାହା ବି ଷ୍ଟକ୍ ତା ପାଖରେ ଅଛି, ଆମମାନଙ୍କୁ ମିଳିଯାଏ। ଆଉ ବାହାରଟା ପୁରା ଖାଁ ଖାଁ, ବେଶୀ ଲୋକ ଯିବା ଆସିବା କରୁନାହାନ୍ତି ଆଉ ଆମେମାନେ ବି ବାହାରକୁ ଯାଉନୁ। ହଜବେଣ୍ଡ ଘରେ ଅଛନ୍ତି, ଅଫିସ୍ କାମ କରୁଛନ୍ତି। ଆଉ ସକାଳୁ ସକାଳୁ ମୋତେ ଟିକେ ଘର ପୋଛିବାକୁ ପଡ଼ିଥାଏ। ଆଉ ସମସ୍ତେ ଇନଫ୍ୟାକ୍ଟ ଘର ପୋଛୁଥିବେ ମୁଁ ଜାଣିଛି। ଏମିତିରେ ବି ମୁଁ ପ୍ରଥମରୁ ରଖିନି କୌଣସି ହାଉସ୍ ହେଲ୍ପର୍, ସେଥିପାଇଁ ମୋତେ ନିଜ ଘର କାମ କରିବା ପାଇଁ କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ନିଜ ଘର କାମ ନିଜେ ବିନା ଦ୍ୱିଧାରେ କରିଥାଏ, ମୋତେ ବହୁତ ଭଲ ଲାଗିଥାଏ। ତ ପ୍ରଥମେ ଷ୍ଟାର୍ଟ କରେ ମୋ ପୁଅର ରୁମ୍ରୁ। ଆଉ ମୋ ପୁଅ ରୁମ୍ଟା ସବୁବେଳେ ତ ସୁନ୍ଦର, ଆପଣମାନେ ଦେଖିପାରୁଥିବେ। ଯେଉଁଠି ଦେଖିବେ ସେଇଠି ଖେଳନା, ଆଉ ଯେତେ ବି ସୁନ୍ଦର କରିକି ସଜାଡ଼ିକି ରଖିଲେ ତାକୁ ଭଲ ଲାଗେନି, ସବୁବେଳେ ଅସନା କରିଥାଏ। ଘର ପୋଛିବା ପାଇଁ ମୁଁ ପାଣିରେ ଲୁଣ ପକାଇଥାଏ, 2-3 ଚାମଚ ଲୁଣ ପକାଏ, ନର୍ମାଲ ଲୁଣ। ତା ସହିତ କେତେବେଳେ ଡେଟଲ୍, କେତେବେଳେ ମାନେ ସର୍ଫ, କେତେବେଳେ ଫିନାଇଲ୍, ଯାହା ବି ମୋ ପାଖରେ ଆଭେଲେବୁଲ୍ ତାକୁ ମୁଁ ପକାଏ। ସେମିତି କିଛି ମାନେ ନାହିଁ ଯେ ଗୋଟିଏ ଜିନିଷ ପକାଇକି ମୁଁ କ୍ଲିନ୍ କରେ। ଘର ପୋଛି ସାରିଲା ପରେ ଯିବି ମୁଁ ବାହାରଟା ଟିକେ କ୍ଲିନ୍ କରିବା ପାଇଁ। ତ ଘରଟା ପ୍ରଥମେ ସବୁଆଡ଼େ ଯାକ କ୍ଲିନ୍ କରିଦେଲି। ଏବେ ମୁଁ ଆସିଲି ବାହାରକୁ। ବାହାରେ ହଜବେଣ୍ଡଙ୍କର ପ୍ୟାଣ୍ଟ ଆଉ ସାର୍ଟ, ଗଞ୍ଜି କିଛି ପଡ଼ିଥିଲା, ସର୍ଫରେ ବୁଡ଼ିକି ଥିଲା, ତାକୁ ମୁଁ ଧୋଇ ନେଉଛି। କାହିଁକିନା ଏଇସବୁ ଡ୍ରେସ୍କୁ ଯେତେବେଳେ ବି ସେ ବାହାରକୁ ଆକ୍ଚୁଆଲି ଗଲାବେଳେ ଡ୍ରେସ୍ ଗୁଡ଼ାକୁ ପକାଇ ଦିଅନ୍ତି ସର୍ଫ ପାଣିରେ, ଆଉ ସେଇଟା ମଇଳା ନଥାଏ, କିନ୍ତୁ ସର୍ଫରେ ପକାନ୍ତି, କାହିଁକିନା ସେ ବାହାରକୁ ଯଦି ଯିବେ, ଧରି ନିଅନ୍ତୁ ବାଲକୋନିକି ବି ଆସିଲେ, ସେ ଡ୍ରେସ୍ ପତ୍ର ପିନ୍ଧିକି କେବେ ଘର ଭିତରେ ପଶନ୍ତିନି, ସେ ଟିକେ ମାନନ୍ତି ବେଶୀ। ତ ସେଥିପାଇଁ ତାଙ୍କ ଡ୍ରେସ୍ ପତ୍ର ମୁଁ ଧୋଇଦେଲି। ଆଉ ଆମର ବାଲକୋନିଟା ବି ବହୁତ ବଡ଼, ସେଥିପାଇଁ 2 ବାଲ୍ଟି ପାଣି ତ କମ୍ ସେ କମ୍ ଲାଗିଥାଏ। ଦିନକୁ ଥରେ ଆମର ବାହାରଟା ମୁଁ କ୍ଲିନ୍ କରିନିଏ ଆଉ ଝାଡ଼ୁ ବି ମାରିଦେବି, କାହିଁକିନା ବେଶୀ ଓଦା ହେଲେ ବି ଭଲ ନୁହଁ। ହାତ ଫାତ ଧୋଇ ସାରିଲା ପରେ ମୋ ପୁଅକୁ ଖାଇବା ପାଇଁ ଦେବାକୁ ଆସୁଛି। ପୁଅ ବ୍ରସ୍ କରିସାରିଲାଣି, ଗରମ ପାଣି ବି ପିଇ ଦେଇଛି। ଏଇ ସମୟରେ ଟିକେ ସକାଳୁ ସକାଳୁ ଗରମ ପାଣି ଦେଉଛି ତାକୁ ପିଇବା ପାଇଁ। ଆଉ ଏବେ ମୁଁ ମୁଢ଼ି ମିକ୍ସଚର୍, ଟିକେ ପିଆଜ ଆଉ ତା ସହିତ ଟିକେ ଆଚାର ଗୋଳେଇକି ତାକୁ ମୁଁ ଦେଉଛି। ଆକ୍ଚୁଆଲି ଏଇଟା ଏକୁଟିଆ ମୋ ପୁଅ ନୁହଁ, ହଜବେଣ୍ଡ ବି ଖାଇବେ। ଯେମିତିକି ମୁଁ କହିଥିଲି, ହଜବେଣ୍ଡ ଅଫିସ୍ କାମ କରୁଛନ୍ତି ଘର ଭିତରେ, ତ ତାଙ୍କୁ ଦେଇଦେବି, ସେମାନେ ଖାଇଦେବେ। ତାଙ୍କୁ ବହୁତ ଫେଭରାଇଟ୍ ମୁଢ଼ି ମିକ୍ସଚର୍। ତ ୟାକୁ ମୁଁ ସେମାନଙ୍କୁ ଦେଇ ସାରିଲା ପରେ ଯିବି ଗାଧୋଇବା ପାଇଁ, ପୁଣି ଠାକୁର ପୂଜା, ପୁଣି ଘରର କେତେ କାମ। ତ ଚାଲନ୍ତୁ, ୟାକୁ ମୁଁ ଦେଇଦିଏ। ଏବେ ମୁଁ ଗାଧେଇକି ପଳେଇ ଆସିଲିଣି। ଆଜି ମୁଣ୍ଡ ଧୋଇବାର ଥିଲା, ତ ମୁଣ୍ଡ ଧୋଇକି ମୁଁ ଆଜି ଗାଧେଇ ଦେଲି। ଗାଧେଇ ସାରିଲା ପରେ ଯାଉଛି ବାହାରକୁ ଟିକେ। ଆମର ବାଲକୋନିଟା ଅଛି ନା, ତ ବାଲକୋନିକୁ ଟିକେ ଯାଏ ଭାରି ଶୁଖେଇବା ପାଇଁ ମୁଣ୍ଡ, ନହେଲେ ମୁଣ୍ଡ ବିନ୍ଧିବ। ଯେମିତିକି ମୋର ମାଇଗ୍ରେନ୍ ଅଛି, ବେଶୀ ମୁଣ୍ଡ ବିନ୍ଧିବ। ଆଉ ବାହାରେ ଟିକେ ଖରା ହେଉଥିଲା, ତ ଡାଲିଟାକୁ ବି ଶୁଖେଇଦେଲି, ଉପରେ ଥୋଇଦେଲି। ଆଉ ଠାକୁର ପୂଜା ସାରି ସାରିଲା ପରେ ମୁଁ ଟିକେ ମୁଢ଼ି ମିକ୍ସଚର୍ ଧରିକି ବସି ପଡ଼ିଛି ଆଉ ତା ସହିତ କଡ଼ା ନାଲି ଚା ପିଇବି। ତ ଏଇ ଚାର ରେସିପି ମଧ୍ୟ ମୁଁ ଡେସ୍କ୍ରିପସନ୍ ବକ୍ସରେ ସେୟାର କରିଦେବି, ରଶ୍ମିସ୍ କିଚେନ୍ରେ ଆପଣ ଦେଖିପାରିବେ। ଆଉ ହର୍ବାଲ୍ ଟିର ରେସିପି ମଧ୍ୟ ଆପଣ ରଶ୍ମିସ୍ କିଚେନ୍ରେ ଦେଖିନିଅନ୍ତୁ। ତ ମୁଁ ଖାଇଲା ବେଳେ ମୋ ପୁଅ ନିଶ୍ଚୟ ଆସେ, କାହିଁକିନା ତାର ବି ମୁଢ଼ି ମିକ୍ସଚର୍ ବହୁତ ଫେଭରାଇଟ୍। ଖାଇସାରିଲା ପରେ ରୋଷେଇ ପାଳି, ଦ୍ୱିପହରର ରୋଷେଇ। ତ ଉଷୁନା ଭାତ ଆଜି ହେବ ଆଉ ଚିକେନ୍ ବି ହେଉଛି। ତ ଏଠି ଗୋଟେ ଗଡ଼ବଡ଼ ହେଇଗଲା, ଦେଖନ୍ତୁ, ହାତଟା ମୋର ଟିକେ ଲାଛି ହେଇଗଲା। ଏମିତି ନର୍ମାଲି ହୁଏନି, କିନ୍ତୁ ପେଜ କାଢ଼ିଲା ବେଳେ ଆଜି କେମିତି ହାତରେ ଟିକେ ପଡ଼ିଗଲା। ତ ଫ୍ରିଜ୍ ଭିତରେ ମୋର ଏତିକି ପନିପରିବା ଷ୍ଟକ୍ ଅଛି, ବେଶୀ କିଛି ଜିନିଷ ନାହିଁ। 21 ଦିନ କେମିତି ଯିବ ମୁଁ ବି ବୁଝିପାରୁନି। ଆଉ ହାତ ମୋର ଏମିତି କିଛି ହେଇନି, ଧୋଇଦେଲି। ତ ଚିକେନ୍ ମୋର ରେଡ଼ି ହେଇଗଲା। ଏଇଟା ହେଲା ଆନ୍ଧ୍ରା ଷ୍ଟାଇଲରେ ଚିକେନ୍ କରିଛି ଆଉ ଟିକେ ଚିକେନ୍କୁ ମୁଁ ବେସର କରିଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କଲି, କେବେ କରିନଥିଲି ଚିକେନ୍ ପୋଡ଼ା। ମୁଁ କଡ଼େଇରେ କଲି ବେସର ଦେଇକି, ଦେଖିବା କେମିତି ଲାଗିବ। ତ ଏଠି ଆମର ରୋଷେଇ ସରିଯାଇଛି। ସାଲାଡ଼ ଆଉ ଦହି ବି ଅଛି ଆଉ ଡାଲି ଟିକେ ଥିଲା ଫ୍ରିଜ୍ରେ, ତାକୁ ମୁଁ ଗରମ କରିଦେଲି। ତ ଏଠି ଆମର ରେଡ଼ି, ସମସ୍ତେ ଖାଇବା ପାଇଁ ଗଲୁ। ଆଉ ସବୁ ରୋଷେଇ ବହୁତ ହି ଟେଷ୍ଟି ହେଇଥିଲା। ମୋତେ ବେଶୀ ଚିକେନ୍ କଷାଟା ଭଲ ଲାଗିଲା, ବେସରଟା ଏତେ ଟେଷ୍ଟ ଲାଗିଲାନି। ଠିକ୍ ଅଛି, ନେକ୍ସଟ ଟାଇମ୍ କଲାବେଳେ ଆଉ ଟିକେ ଭଲ ଲାଗିବ। ଖାଇସାରିଲା ପରେ ବାସନ ମାଜିବାର ପାଳି, ତ ବାସନଟାକୁ ମୁଁ ସାଙ୍ଗେ ସାଙ୍ଗେ କ୍ଲିନ୍ କରିଦେବି।
ତ ସବୁ ସରିଲା ପରେ, ବାସନ କ୍ଲିନ୍ କରିସାରିଲା ପରେ ବାକି ସବୁ ସାଇଡ଼୍ ଗୁଡ଼ା ବି କ୍ଲିନ୍ କରିଦିଏ। ଏସବୁ କ୍ଲିନ୍ କରିଦେଲେ ଟିକେ ସଫାସୁତୁରା ଲାଗେ। ଆଉ ଡେଟଲ୍ ବଟଲ୍ଟା ବି ମୁଁ ଧୋଇଦେବି। ସବୁ କାମ ସରିଗଲା ପରେ ମୁଁ ଟିକେ ଏଡ଼ିଟ୍ କରିବା ପାଇଁ ବସି ପଡ଼ିଲି। ରଶ୍ମିସ୍ କିଚେନ୍ର ଗୋଟେ ଭିଡ଼ିଓ ଥିଲା ବାକି। ତ ଏଇଟା ଟାଇମ୍ ହେଲା 3:30। ବାହାରର ଦୃଶ୍ୟ ଦେଖନ୍ତୁ, ଜମା ବି କେହି ଯିବା ଆସିବା କରୁନାହାନ୍ତି, ପୁରା ଖାଁ ଖାଁ। ଆଉ ଦୁଇଟା ପାରା ଏଠି ବସିକି ଘୁମୁରଉଛନ୍ତି। ଏମାନଙ୍କୁ ଦେଖିଲେ ସତରେ ମନୋବଳ ବହୁତ ବଢ଼ି ଯାଇଥାଏ। ଦେଖନ୍ତୁ, ଆମ ଘର ପାଖ ଦୋକାନରେ ଗୋଟେ ବହୁତ ବଢ଼ିଆ ସେମାନେ ରୁଲ୍ କରିଦେଇଛନ୍ତି ଯେ ଗୋଟେ ଲୋକ ଭିତରୁ ଆସିଲା ପରେ ଯାଇ ଆଉ ଜଣେ ଲୋକ ଭିତରକୁ ଏଣ୍ଟ୍ରି। ହାଇ ଫ୍ରେଣ୍ଡସ୍, ତ ମୁଁ ବାହାରକୁ ଟିକେ ଆସିଛି। ବହୁତ ବଢ଼ିଆ ଥଣ୍ଡା ପବନ ଦେଉଛି, କିନ୍ତୁ ବାହାରକୁ ସତରେ ଆସିବା ପାଇଁ ବି ଡର ଲାଗୁଛି। ବର୍ତ୍ତମାନ କି ସମୟ ହେଲା, ଆପଣମାନେ ନିଜେ ବୁଝିପାରୁଥିବେ। ମୁଁ ଚୁଟି ଆଜି ସଫା କରିଥିଲି, ଶୁଖିଯାଇଛି ବଢ଼ିଆ ଭାବରେ। ଆଉ କ'ଣ ମନ ଦୁଃଖ ଲାଗୁଛି, ଘରକୁ ଯାଇପାରିବୁନି। ଇନଫ୍ୟାକ୍ଟ ଯେଉଁମାନେ ସବୁ ବାହାରେ ଅଛନ୍ତି, ସେମାନେ ବି ବହୁତ ପେନ୍ରେ ରହିଛନ୍ତି। ଆମର ଏଇ ପେନ୍ଟା ନା ଆକ୍ଚୁଆଲି ବହୁତ ସିମ୍ପଲ୍, ବହୁତ ନର୍ମାଲ୍। ଏସବୁ ଜିନିଷ ବହୁତ କିଛି ମାଇନେ ହିଁ ରଖେନି। ଯେଉଁ ଜିନିଷଟା ମାନେ ବର୍ତ୍ତମାନ ପରିସ୍ଥିତି ଯାହା ସବୁ ହେଲାଣି ନା, ଏଇ ପରିସ୍ଥିତିରେ ବେଶୀ ଦୁଃଖ ଲାଗୁଛି ସେଇମାନଙ୍କ ପାଇଁ ଯେଉଁମାନେ ସବୁ ଏଇ ପରିସ୍ଥିତିରେ ପଡ଼ିଯାଇଛନ୍ତି, ଯେଉଁମାନେ ସବୁ ପଡ଼ିଗଲେଣି, ସେମାନଙ୍କୁ ବହୁତ ଦୁଃଖ ଲାଗୁଛି ସେମାନଙ୍କ ପାଇଁ। ଆଉ ମାନେ ରାଗ ଲାଗୁଛି ସେଇମାନଙ୍କୁ ଯେଉଁମାନେ ବେପରୁଆ ଭାବରେ ଏବେ ବି ବାହାରେ ବୁଲୁଛନ୍ତି। ମାନେ କାଲି ସନ୍ଧ୍ୟାବେଳକୁ ଆପଣମାନେ ଦେଖିଲେ, PM Modi ଆମର କହିଲେ ଯେ 14 ତାରିଖ ପର୍ଯ୍ୟନ୍ତ 21 ଦିନ ପାଇଁ ଆମର ଭାରତ ପୁରା ବନ୍ଦ ହେଲା। ତେବେ ବି ଲୋକମାନେ ଏତେ ମାନେ ବେପରୁଆ, ମାନେ ସିରିୟସନେସ୍ ତାଙ୍କ ଭିତରେ ଅଛି, ମୁଁ ବି ବୁଝିପାରୁନି। ଏବେ ବି ବହୁତ ଜାଗାରେ ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ୁଛି। ପୋଲିସ ନା ମାନେ ଯେତିକି ସମ୍ଭବ, ଯେମିତିକି ଅଧା କିଲୋ ଭେଣ୍ଡି ହେଲା, ଟମାଟୋ ହେଲା, ଆଳୁ ପିଆଜ ହେଲା, ଅଦା ରସୁଣ ହେଲା, ଯେଉଁଟା ଏମର୍ଜେନ୍ସି ସେତିକି ଆମେ ନେଇ ଆସିଲେ ଘର ଚଳିଲେ ହେଲା। ଡାଲି ଚାଉଳ ଘରେ ଅଛି, ବାସ୍ ପନିପରିବା ଅଳ୍ପ କିଛି ହେଇଗଲେ ଡାଲି ଡାଲମା କରିକି ଚଳିପାରିବା। ଅଧିକ ବି ଆଣିକି ଘରେ ନଷ୍ଟ କରିବା ବି ଠିକ୍ ନୁହଁ, କାହିଁକିନା ବର୍ତ୍ତମାନ ସିଚୁଏସନ୍ ନଷ୍ଟ କରିବାର ସିଚୁଏସନ୍ ନୁହଁ। ବର୍ତ୍ତମାନ କ୍ରାଇସିସ୍ ଟାଇମ୍। ଏଇ ଟାଇମ୍ରେ ଆମକୁ ସବୁ ଜିନିଷକୁ ଜଗି ରଖିକି ଚଳିବାକୁ ପଡ଼ିବ। ବର୍ତ୍ତମାନ ଆପଣଙ୍କର ଦେଖନ୍ତୁ, ମୋ ପୋଇ ଗଛ ମଞ୍ଜି ହେଲାଣି। ଆଉ ୟାର ପତ୍ର କାଲି ମୁଁ ପିଠଉ ଭଜା କରିଥିଲି, ସେଥିପାଇଁ ଦେଖନ୍ତୁ କିଛି ବି ପତ୍ର ନାହିଁ, ପତ୍ର ସବୁ ଛିଣ୍ଡେଇକି ମୁଁ ଖାଇଦେଇଛି। ପୋଇ ପତ୍ର, ଲେଉଟିଆ ଶାଗ ଆଉ ତା ସହିତ କଖାରୁ ଶାଗ ମୋର ହେଇଥିଲା ସବୁ। ମୁଁ ସେଗୁଡ଼ା ସବୁ ନେଇକି କାଲି ପିଠଉ ଭଜା କରିଦେଇଥିଲି, ପଖାଳ ସାଙ୍ଗରେ ଖାଇଥିଲୁ। ଆଜି ବି ବୋଧେ ଆମେ ଗରମ ଗରମ ଚାଇଁ ପଖାଳ ଖାଇବୁ ରାତିରେ। ମୋ ହଜବେଣ୍ଡ ଅଣ୍ଡା ଆଣିଥିଲେ 2 ଡର୍ଜନ, ତ ସେଥିରୁ ଦୁଇ ତିନିଟା ଅଣ୍ଡା ଫାଟି ଯାଇଛି। ଆକ୍ଚୁଆଲି 3 ଡର୍ଜନ ଆଣିଥିଲେ, ସରି ଭୁଲ କହିଲି, 2 ଡର୍ଜନ ନାହିଁ, 3 ଡର୍ଜନ ଆଣିଥିଲେ। ସେଥିରୁ ତିନିଟା ଅଣ୍ଡା ଫାଟି ଯାଇଥିଲା। ଆଉ ସବୁତକ ଅଣ୍ଡାକୁ ମୁଁ ଭଲ ଭାବରେ ଧୋଇ ଦେଇଛି ଲୁଣ ପାଣିରେ। ଆପଣମାନେ ବି ସବୁ ପନିପରିବାକୁ ଲୁଣ ପାଣିରେ ଧୁଅନ୍ତୁ। ଆଉ ଯେକୌଣସି ପ୍ୟାକେଟ୍ ଜିନିଷ ଆଣୁଛନ୍ତି, ସେସବୁ ପ୍ୟାକେଟ୍ ଜିନିଷକୁ ଆପଣ ଡେଟଲ୍ କିମ୍ବା ନର୍ମାଲ୍ ଟିକେ ଉଷୁମ ପାଣିରେ ଧୋଇ ବି ପାରିବେ। ତ ଏଠି ଆମର ଚା ବସେଇ ଦେଇଛି ମୁଁ। ଚା ହେଇଗଲାଣି, ମସଲା କଡ଼କ ଚା। ଆଉ ୟାର ରେସିପି ଆପଣମାନେ ରଶ୍ମିସ୍ କିଚେନରେ ଦେଖିପାରିବେ। ଚା ରେଡ଼ି ହେଇଗଲା ମୋ ହଜବେଣ୍ଡ ଆଉ ମୋ ପାଇଁ। ଟିକେ ସ୍ନାକ୍ସ ବି ଅଛି, ତ ସ୍ନାକ୍ସ ମୋ ପୁଅ ହିଁ ଖାଇବ, ୟାଙ୍କ ପାଇଁ ନୁହଁ, ଇଏ ଏମିତି ଜିନିଷ ଖାଆନ୍ତିନି। ତ ଚା ମୁଁ ରେଡ଼ି କରିଦେଲି ଆଉ ମୋ ପୁଅ ପାଇଁ ଟିକେ କମ୍ପ୍ଲାନ୍ କରିଦେଲି। ପୁଅର ମୋର ଦୁଇ ଜଣ ଯାକ ଡ୍ରଇଂ ରୁମ୍ରେ, ମାନେ ଆମର ହଲ୍ରେ ବସିକି ଖାଇବୁ। ମୁଁ ଏଠି ବସି ପଡ଼ିଛି ଆଉ ତାକୁ ଡାକୁଛି, ସେ ଶୁଣୁନି ଜମା, ବହୁତ ହି ଦୁଷ୍ଟ ହେଉଛି। ଆସ ଖାଇବୁ ବୋଲି କହିଲେ ସେ ଶୁଣିବନି। କ୍ଷୀର ତ ଜମା ବି ଏବେ ଭଲ ପାଉନି, ତାର କେବଳ ଦହିଟା ପସନ୍ଦ, ଏବେ କ୍ଷୀର ବେଶୀ ଭଲ ପାଉନି। ତ ଏଠି ଆପଣଙ୍କୁ ଚିୟର୍ସ କରିଦେଉଛି ଚା, ଆପଣମାନେ ବି ଏନ୍ଜୟ କରନ୍ତୁ।
ତାକୁ ମୁଁ ଡାକୁଛି, ସେ ଶୁଣିଲା, ଏବେ ଆସୁଛି ସେ। ସେ ଯେଉଁଠି ବି ବସିବ ତା'ର ମାନେ ମସ୍ତି ଚାଲୁ ରହିବ। ସେ ଜମା ବି ଟିକେ ମସ୍ତିରେ ଜମା ବି ସାଟିସ୍ଫାଏ ହୁଏନି, ଟିକେ ଅଧିକା ମସ୍ତି ତାର ଦରକାର। ତ ଏବେ ସେ କହୁଛି ଯେ ମାନେ କ୍ୟାମେରାଟାକୁ ମୋର ଗୋଦିରେ ରଖ ବୋଲି। ମୁଁ ତାକୁ ନେଇକି ତା'ର ଗୋଦି, ମାନେ ତା'ର କୋଳରେ ରଖିବି ଆଉ ସିଏ ତାକୁ ଏନ୍ଜୟ କରିବ। ମାନେ କ'ଣ ଏଇଥିରେ ଏନ୍ଜୟମେଣ୍ଟ, ଆପଣମାନେ ବି ବୁଝିପାରୁଥିବେ ଛୋଟ ପିଲାମାନଙ୍କର କେତେ ଅଲଗା ଅଲଗା ନଟଖଟ।
ହାଏ ଫ୍ରେଣ୍ଡସ୍, ମୁଁ ଭାବୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚୟ ପସନ୍ଦ ଆସିଥିବ। ମୁଁ ଏଇଠି ଆଜିର ବ୍ଲଗ୍ଟାକୁ ଏଣ୍ଡ କରିବି। ଆଉ ଆପଣମାନେ ଜାଣିଥିବେ, ମୁଁ ଘରେ କାମବାଲି ରଖିନି, ମୁଁ ଘରେ ସବୁ କାମ କରେ। ତେଣୁ ମୋତେ କିଛି ବି ପ୍ରୋବ୍ଲେମ୍ ହୁଏନି ନିଜର କାମ କରିବା ପାଇଁ। ମୁଁ ବହୁତ କମ୍ଫର୍ଟେବୁଲ୍ ରହିଥାଏ ମୋ ଘରର ସବୁ କାମ କରିବା ପାଇଁ। ଆଉ ଏଇ ସମୟରେ ଯେଉଁ ପରିବେଶ ଷ୍ଟାର୍ଟ ହେଇଛି, ମାନେ ଯେଉଁ ସବୁ ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଛି, ଏଇଥିରେ ଟିକେ ଘର କାମ ଅଧିକା ପଡ଼ିଯାଉଛି। ଆଉ ସେସବୁକୁ ମୁଁ ଆପଣମାନଙ୍କ ସହିତ ଏତେ ବେଶୀ ସେୟାର କରିନି, ଯେତିକି ମୁଁ ପାରିଛି ସେତିକି ସେୟାର କରିଛି। ଆଉ ଗୋଟେ କଥା, ମୋର ମାନେ ମୁଁ ଘରେ ଯେମିତି କମ୍ଫର୍ଟେବୁଲ୍ ରହେ, ମୁଁ ଆପଣମାନଙ୍କୁ ସେମିତି ଭାବରେ ଆପଣମାନଙ୍କୁ ସୁଟ୍ କରୁଛି, ନା କି ମୁଁ ପୁରା ମାନେ କ'ଣ କହନ୍ତି କହିଲେ, ଯେମିତି ମେକଅପ୍ ହେଇକି କିମ୍ବା ଡ୍ରେସ୍ ପତ୍ର ପିନ୍ଧିକି କିମ୍ବା ଶାଢ଼ୀ ପତ୍ର ପିନ୍ଧିକି ମୁଁ ସେସବୁ କିଛି ସୁଟ୍ କରୁନି। ମୁଁ ଯେତିକି କମ୍ଫର୍ଟେବଲି ମୁଁ ଘରେ ରହେ, ମୁଁ ସେତିକି ହିଁ ଆପଣମାନଙ୍କୁ ସୁଟ୍ କଲି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା ଆଜିର ବ୍ଲଗ୍ଟା, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିଦେବେ। ମୁଁ ଚାହୁଁଛି କାଲିର ବ୍ଲଗ୍ ବି ମୁଁ ଷ୍ଟାର୍ଟ କରିବି, କାହିଁକିନା ଏଇ ଟାଇମ୍ ମେ ବି ଆଉ କେବେ ବି ଆସିବନି। ମୁଁ ଭଗବାନଙ୍କୁ ଡାକୁଛି ଆଉ କେବେ ବି ଏମିତିଆ ଟାଇମ୍ ନ ଆସୁ। ଏଇସବୁ ଟାଇମ୍କୁ, ଏଇସବୁ ଦିନ ଗୁଡ଼ିକୁ ମୁଁ ଚାହୁଁଛି ଆଉ ଥରେ ପୁଣି ଥରେ ଭିଡ଼ିଓ ଜରିଆରେ ଦେଖିବା ପାଇଁ। ମୁଁ କେବେ ବି ଚାହିଁବିନି ଯେ ପୁଣି ଥରେ ଏମିତିଆ ଲାଇଫ୍ ଆସୁ, ଯେ ଆମେ ଏଇସବୁ ଜିନିଷକୁ ପୁଣି ଥରେ ଅନୁଭବ କରିବା। ଏଇଟା ଯେମିତି ଆମେ ସୁଖର ମୁହୂର୍ତ୍ତଟାକୁ କ୍ୟାପଚର୍ କରୁଛେ, ସେମିତି ଦୁଃଖର ମୁହୂର୍ତ୍ତଟା ମୁଁ କ୍ୟାପଚର୍ କରିବାକୁ ଚାହୁଁଛି, ଯେମିତିକି ଏଇ ସମୟଟା ଆଉ କେବେ ବି ନ ଆସୁ। ସମସ୍ତଙ୍କ ମନ ଭିତରେ ସେଇ ଦୁଃଖ, ସେଇ ଯନ୍ତ୍ରଣା ଯାହା ଆସିଛି, ତାହା କେବେ ବି ନ ଆସୁ। କିନ୍ତୁ ଭିଡ଼ିଓ ଜରିଆରେ ମୁଁ ଦେଖିବାକୁ ଚାହୁଁଛି ଯେ ଆମେ ଏମିତିଆ ଟାଇମ୍ ବି ଗୋଟେ ଥିଲା, ଯେଉଁ ଟାଇମ୍ରେ କି ଆମେ ଏମିତି ଗୋଟେ ଟାଇମ୍ ଆମେ ଦେଖିଲେ। ତ ସେଇଥିପାଇଁ ମୁଁ ନିଜ ପାଇଁ ଏସବୁ କ୍ୟାପଚର୍ କରିବାକୁ ଚାହୁଁଛି। ତ ମୁଁ ଭାବୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚୟ ପସନ୍ଦ ଆସିଥିବ। ମୁଁ ବିଶ୍ୱାସ କରିବେନି, ମୁଁ କୋହ ସମ୍ଭାଳି ପାରୁନି, ଭିତରୁ ବହୁତ କୋହ ଆସୁଛି। ମାନେ ଇଚ୍ଛା ହେଉଛି ଯେମିତିକି ବହୁତ ସାରା କାନ୍ଦି ପକେଇବି, କିନ୍ତୁ ଚାହୁଁନି। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ସମସ୍ତେ ଷ୍ଟ୍ରଙ୍ଗ ହୁଅନ୍ତୁ, ମୋ ପରିକା ଏତେ ଧୈର୍ଯ୍ୟହରା ନ ହୁଅନ୍ତୁ। କିଛି ନ ହେଇଥିଲେ ବି ଆମକୁ ବହୁତ ଧୈର୍ଯ୍ୟହରା ଲାଗୁଛି। ଆଉ ଆପଣମାନେ ବି ନିଜ ଭିତରେ ବି ନିଶ୍ଚୟ ଭାବିଥିବେ, କେବେ ବି ଯଦି ଥଣ୍ଡା ଟିକେ ହେଉଥିବ, ତାହେଲେ ଲାଗୁଥିବ ଆମକୁ କରୋନା ହେଇଗଲା କି। ଏକ୍ଜାକ୍ଟଲି ସେମିତି, କାହିଁକି ନା ଆମକୁ ସେଇ ବିପତ୍ତି ପଡ଼ିଛି, ଯାହାଦ୍ୱାରା କି ଆମେ ସେସବୁ କଥା ବି ଭାବିବା ପାଇଁ ମାନେ ବାଧ୍ୟ ହେଉଛେ। ତ ଏମିତିଆ ପରିବେଶ ପରିସ୍ଥିତି କେବେ ବି ସୃଷ୍ଟି ନ ହେଉ। ଭଗବାନଙ୍କ ପାଖରେ ଆପଣ ବି ଡାକନ୍ତୁ। ଆପଣ ଯେଉଁ ବି ଠାକୁରଙ୍କୁ ଡାକୁଛନ୍ତି, ଯେଉଁ ବି ଭଗବାନଙ୍କୁ ବେଶୀ ବିଶ୍ୱାସ କରୁଛନ୍ତି, ଆପଣ ତାଙ୍କୁ ନିଶ୍ଚୟ ଡାକନ୍ତୁ, ପ୍ରାର୍ଥନା କରନ୍ତୁ ଯେ ଏଇଭଳିଆ ପରିସ୍ଥିତି କେବେ ବି ନ ଆସୁ। ଆଉ ଆଜିର ଦିନଟା ଭଗବାନ ଆମକୁ ବହୁତ ଭଲରେ ଭଲରେ କଟେଇ ଦେଇଛନ୍ତି। ଆଜି ଦିନଟା ଭଲରେ ଭଲରେ ଗଲା। ଆଶା କରୁଛି କାଲିର ସକାଳ ମଧ୍ୟ ଆମ ପାଇଁ ବହୁତ ହି ଖୁସିରେ ଆସିବ। ଆଉ ମାନେ ଗାଁରେ ଯେଉଁମାନେ ବି ଅଛନ୍ତି, ଆମର ସମ୍ପର୍କୀୟ ଯେଉଁମାନେ, ଆମ ରିଲେଟିଭ୍ସ ଯେଉଁମାନେ, ଆମର ମାନେ ସାଙ୍ଗସାଥି, ମୋର ସବୁ ସବସ୍କ୍ରାଇବର୍ସ ମାନେ ସମସ୍ତେ ଭଲରେ ଥାଆନ୍ତୁ। ମୁଁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଜମା ବି ଘରୁ ବାହାରନ୍ତୁ ନାହିଁ। ଯେଉଁଟାକି ଆମର PM Shri Narendra Modiji ଆଉ ତା ସହିତ ଆମର CM Shri ନବୀନ ପଟ୍ଟନାୟକ ଜି ଯେମିତି କହିଛନ୍ତି, ଏକ୍ଜାକ୍ଟଲି ତାଙ୍କୁ ଆପଣ ମାନନ୍ତୁ। ଆପଣ ମାନେ ସବୁକିଛି ମାନେ ଆପଣ ଶୁଣନ୍ତୁ, ସେସବୁକୁ ଆପଣ ଧ୍ୟାନରେ ରଖିକି ଆପଣ ନିଶ୍ଚୟ ଆପଣଙ୍କର ଲାଇଫକୁ କାଟନ୍ତୁ। ଯେମିତି ଆପଣ ଚାହିଁବେ ସେମିତି ଖୁସିରେ ରହିପାରିବେ। ଆପଣ ଖୁସିରେ ରୁହନ୍ତୁ। ଖୁସିରେ ରହିବା ପାଇଁ ଆମକୁ ଏସବୁକୁ ମାନିବାକୁ ପଡ଼ିବ। ତ ସନ୍ଧ୍ୟା ତ ହେଇଗଲାଣି, ଯାଉଛି ସନ୍ଧ୍ୟା ଧୂପ ଦେବି। ଆଉ ଆପଣମାନଙ୍କୁ ଆମର ଶୁଭୁଥିବ ଯେମିତି ଆଲ୍ଲାହୁ ଆକବର ଡାକ, ଆପଣଙ୍କୁ ନିଶ୍ଚୟ ଶୁଭୁଥିବ ମସଜିଦର ଡାକ। ତ ଯେତେବେଳେ ଏଇ ଡାକ ଶୁଭେ, ମୁଁ ସେତେବେଳେ ଧୂପ ଦେବା ପାଇଁ ଆସେ। ଏଇଟା ମୋର ଗୋଟେ ଡେଲି ରୁଟିନ୍ ହେଇଯାଇଛି। ତ ମୁଁ ଯାଉଛି ଧୂପ ଦେବି। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟା ନିଶ୍ଚୟ ପସନ୍ଦ ଆସିଥିବ। ଆପଣମାନେ ଭିଡ଼ିଓକୁ ଲାଇକ୍ କରିଦେବେ। କାଲିର ବ୍ଲଗ୍ ବି ମୁଁ ସୁଟ୍ କରିବି ବୋଲି ଭାବିଛି। ଆଉ ଆଜି ହେଲା ଆମର ହୋଲ୍ ଇଣ୍ଡିଆ ଯେଉଁ ଆମର ଲକଡାଉନ୍ ହେଇଛି, ଏଇଟା first day. Second day shoot କରିବାକୁ ଚାହୁଁଛି। ଯଦି ଆପଣ ଏଇ ଭିଡ଼ିଓଟାକୁ ଭଲ ପାଇବା ଦେବେ, ତାହେଲେ ନିଶ୍ଚୟ ଆର ଭିଡ଼ିଓ, ଆଉ ଗୋଟେ ଭିଡ଼ିଓ ନିଶ୍ଚୟ ନେଇକି ଆସିବି। କାଲିର ଦିନଟା ବି ଆମ ପାଇଁ ବହୁତ ହି ଖୁସିରେ ଖୁସିରେ ଯାଉ, ଏଇଟା ଭଗବାନଙ୍କୁ ଡାକୁଛି। ତ ରହିଲି, ନମସ୍କାର। କାଲିର ଭିଡ଼ିଓରେ ପୁଣି ଥରେ ଦେଖାହେବ। ନିଜର କେୟାର ନିଅନ୍ତୁ ଆଉ ସମସ୍ତଙ୍କର କେୟାର ନିଅନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।